ପୌର ନିର୍ବାଚନ ପାଇଁ ସରଗରମ ସହରାଞ୍ଚଳ ରାଜନୀତି। 10 ନମ୍ବର ୱାର୍ଡରେ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବିଜୟୀ ହେବା ପାଇଁ ପ୍ରସ୍ତୁତ ନେନା ରାଠୋର। ବଡ଼ବିଲ 10 ନମ୍ବର ୱାର୍ଡର ବିଜେପି ସମର୍ଥିତ ମହିଳା ପ୍ରାର୍ଥିନୀ ନେନା ରାଠୋର ଆଜିଠାରୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ୱାର୍ଡର ବିଭିନ୍ନ ସାହିର ଘରକୁ ଘର ଯାଇ ଜୋରଦାର ପ୍ରଚାର କରିଛନ୍ତି। ନେନା ରାଠୋର କାଉନସିଲର ପ୍ରାର୍ଥିନୀ। ବିଗତ ଦିନରେ ଦୁଇ ଦୁଇଥର ବିଜେପି ସମର୍ଥନରେ ବିଜୟ ହୋଇ ଲୋକଙ୍କ ଭଲ ସେବା କରିଥିବାରୁ ଦଳ ତାଙ୍କ ଉପରେ ଭରସା କରି 10 ନମ୍ବର ୱାର୍ଡରେ ବିଜୟୀ ହେବେ, ଲୋକେ ତାଙ୍କୁ ଆଶୀର୍ବାଦ କରିବେ ବୋଲି ଦୃଢ଼ ଆଶା ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନାର ସଫଳତା ନେଇ ଉପସ୍ଥିତ ଭୋଟରମାନଙ୍କୁ ଅବଗତ କରିବା ସହିତ 10 ନମ୍ବର ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ଧାରାକୁ ଆଗେଇ ନେବାକୁ ନେନା ରାଠୋରଙ୍କୁ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିବାର ଦେଖାଯାଇଛି। ସ୍ଥାନୀୟ ଅଞ୍ଚଳରେ ଜଣେ ବିଶିଷ୍ଟ ମହିଳା ସମାଜସେବୀ ରୂପେ ଜଣାଶୁଣା, ଘରେ ଘରେ ପରିଚିତ ନେନା ରାଠୋର ବିଗତ ଦିନରେ ବହୁ ଲୋକଙ୍କ ସାହାଯ୍ୟ କରୁଥିବାର ଦେଖାଯାଇଥିଲା। ପୌରାଞ୍ଚଳ ତଥା ସରକାରଙ୍କ ସମସ୍ତ ଯୋଜନାରେ ନିଜ 10 ନମ୍ବର ୱାର୍ଡ ବାସିନ୍ଦାଙ୍କୁ ଅନ୍ତର୍ଭୁକ୍ତ କରାଇବା ପାଇଁ ସେ ତତ୍ପର ରହିବେ ବୋଲି ସ୍ଥାନୀୟ ବାସିନ୍ଦାଙ୍କୁ ବିଶ୍ୱାସ ଦେଇଛନ୍ତି।
ନମସ୍କାର, ମୁଁ ନେନା ରାଠୋର, ୱାର୍ଡ ନମ୍ବର 10ରୁ ଭାରତୀୟ ଜନତା ପାର୍ଟିରୁ ଛିଡ଼ା ହେଇଛି। ଆଜାଦ ବସ୍ତି, ଡମ୍ ହାଟିଂ, ଗାଡ଼ା ହାଟିଂ, ଧୋବି ହାଟିଂ ଆର୍ ପଶୁ ହସ୍ପିଟାଲ ହାଟିଂ ଆର୍ ଫୁଟବଲ ମଇଦାନରୁ ଛିଡ଼ା ହେଇଛି। ଆଶା କରୁଛି ଆପଣମାନେ ମୋତେ ଭୋଟ ଦେଇକରି ଜୟଯୁକ୍ତ କରିବେ। ଧନ୍ୟବାଦ।
ବଡ଼ବିଲରୁ ସୀତାରାମ ଦୀକ୍ଷିତ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।